ହୋଇଗଲା ରାଜଧାନୀ ଭୁବନେଶ୍ବର। ଭୁବନେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି ଆଉ ଲଗାଣ ବର୍ଷା ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଫଳରେ ଲୋକେ ଘରୁ ବାହାରିବା ବର୍ତ୍ତମାନ ମୁସ୍କିଲ ହୋଇଯାଇଛି। ବର୍ତ୍ତମାନ ଅଫିସ ଟାଇମ୍ ବା କାର୍ଯ୍ୟାଳୟ ସମୟ, ଠିକ୍ ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା, ଯାହାଫଳରେ ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି ଏବଂ ବିଭିନ୍ନ ଜାଗାରେ ପାଣି ଜମିବା ମଧ୍ୟ ଆରମ୍ଭ ହେଲାଣି। ଏ ହେଉଛି ରାଜଧାନୀର ଦିନ 9ଟାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାଧାରଣତଃ ଦିନ 9ଟା ବା ଏ ସମୟରେ ରାଜଧାନୀ ଆହୁରି ଚଳଚଞ୍ଚଳ ହୋଇଉଠେ, ବ୍ୟସ୍ତବହୁଳ ହୋଇଉଠେ, କିନ୍ତୁ ଆଜି ସତେ ଯେମିତି ମନେ ହେଉଛି କି ବର୍ତ୍ତମାନ ସକାଳ ହେଉଛି, ଅର୍ଥାତ୍ ସକାଳ 6-7 ଏହି ସମୟରେ ଯେମିତି ରାସ୍ତାଘାଟ ରହିଥାଏ ସେଭଳି କିଛି ମନେ ହେଉଛି, କାରଣ ପ୍ରାୟତଃ ଗାଡ଼ି ମଟର ମଧ୍ୟ କମିଯାଇଛି, ଲୋକେ ଘରୁ ବାହାରିବା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ବର ସମେତ ଉପକଣ୍ଠରେ ମଧ୍ୟ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଜାରି ରହିବ ଏବଂ ଏନେଇ କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏସବୁ ଭିତରେ ଆଜି ସକାଳୁ ହିଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଝିପିଝିପି ବର୍ଷା ଏବଂ ସମୟ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା। ବିଭିନ୍ନ ଛକ, ବିଭିନ୍ନ ଜାଗାରେ ବର୍ତ୍ତମାନ ଧୀରେ ଧୀରେ ପାଣି ଜମିବା ମଧ୍ୟ ଆରମ୍ଭ କରିଛି। ମୋ ସହଯୋଗୀ ନିରୁପମା ରହୁଛନ୍ତି ରାଜଧାନୀରେ, ବର୍ଷା ସମ୍ପର୍କରେ ଅଧିକ ସୂଚନା ଦେବେ। ନିରୁପମା, ରାଜଧାନୀରେ ବର୍ଷା ନେଇ କ'ଣ ଆକଳନ କରାଯାଇଥିଲା, ବର୍ତ୍ତମାନ ଚିତ୍ର ସବୁ କ'ଣ ଦେଖୁଛନ୍ତି, କେଉଁ ସବୁ ଅଞ୍ଚଳରେ ମାତ୍ରାଧିକ ବର୍ଷା ହୋଇଥିବା ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ବର୍ଷାକୁ ନେଇ, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗରରେ, ତାର ପ୍ରଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି ଆମେ କହିବା, ବର୍ଷାର ବିସ୍ତୃତି ସର୍ବାଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଆମେ ଯଦି ଦେଖିବା, ସକାଳୁ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ, କିନ୍ତୁ ତାର ପ୍ରଭାବରେ ଯଦି ଆମେ କହିବା ବର୍ଷା ଦେଖିବାକୁ ମିଳିଛି ଏବଂ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ପ୍ରବଳ ବର୍ଷାରେ ଆମେ ଯଦି କହିବା ଓଭରବ୍ରିଜ ତଳେ ଲୋକେ ଆଶ୍ରୟ ନେଇଛନ୍ତି ଏବଂ ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ଯଦି କହିବା ଧୀରେ ଧୀରେ ଉପୁଜିଲାଣି। ଏବଂ ଯଦି ଏଭଳି ବର୍ଷା ରୁହେ ବିଭୁ, ଆମେ ଆଗରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ସ୍ମାର୍ଟ ସିଟିର ସ୍ଥିତି ବେହାଲ ହୋଇପଡ଼େ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ହୋଇଛି ଏବଂ ଗମନାଗମନ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ଏବଂ ଏ ବର୍ଷା ଦେଖିଲେ ଲାଗୁନାହିଁ ଆଜି ଦିନ ତମାମ ଏ ବର୍ଷା ଲାଗି ରହିବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଆଜି ଦିନ ଏ ବର୍ଷା ଛାଡ଼ିଲା ଭଳି ମଧ୍ୟ ଅନୁମାନ କରାଯାଇପାରୁ ନାହିଁ। ଯଦି ଉତ୍ତର ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଉତ୍ତର ଉପକୂଳରେ ମଧ୍ୟ ବର୍ଷା ପ୍ରବଳ ହେବ। ଆମେ କିଛି ସମୟ ପୂର୍ବରୁ ଆପଣ ବାଲେଶ୍ୱରର ମଧ୍ୟ ଚିତ୍ର ଦେଖାଉଥିଲେ, ପ୍ରବଳ ବର୍ଷା ହୋଇ କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଘରେ ପାଣି ପଶିଛି ଏବଂ ସମ୍ପୂର୍ଣ୍ଣ ବାଲେଶ୍ୱର ସହର ମଧ୍ୟ ଜଳମଗ୍ନ ହୋଇଛି ଏବଂ ଧୀରେ ଧୀରେ ଉପକୂଳରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାରେ ଲାଗୁଛି। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ମଧ୍ୟ ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଥିବା ବେଳେ ସେ ସ୍ଥିତି ମଧ୍ୟ ଆଗକୁ ଧୀରେ ଧୀରେ ଦେଖିବାକୁ ମିଳିବ ବୋଲି ଯାହା ଜଣାପଡୁଛି। ଯଦି ଏଭଳି ବର୍ଷା ଲାଗି ରହେ ତେବେ ନିଶ୍ଚିତ ପକ୍ଷେ ଭୁବନେଶ୍ୱରରେ ଗମନାଗମନ ଏକ ପ୍ରକାର ବାଧାପ୍ରାପ୍ତ ହେବ, ଟ୍ରାଫିକ୍ ସମସ୍ୟା ଉପୁଜିବ, ଭିଜିବିଲିଟି ବା ଦୃଶ୍ୟମାନ ଆମେ ଯଦି କହିବା ତାହା ମଧ୍ୟ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇପାରେ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଏବଂ ସକାଳୁ ସକାଳୁ ରାଜଧାନୀ ବାସିନ୍ଦାଙ୍କୁ ଘରୁ ବାହାରିବା ମଧ୍ୟ ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ିଛି, କାରଣ ଏଭଳି ବର୍ଷାରେ ସକାଳୁ ବାହାରିବା ଲୋକେ ଗୋଟିଏ ପ୍ରକାର ଇଚ୍ଛା ପ୍ରକାଶ କରୁନାହାନ୍ତି।
ଇଏ ହେଉଛି ରାଜମହଲ ଛକର ଦୃଶ୍ୟ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ।
ଯାହାର ସେମିତି ଜରୁରୀ କାମ ରହିଛି, ଅଫିସ କାମ ରହିଛି, ସେମାନେ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ବିଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଜଧାନୀ ଭୁବନେଶ୍ୱରର ରାସ୍ତା ଉପରେ ପାଣି। ଏବଂ ନିରୁପମା ଯେମିତି ସୂଚନା ଦେଉଥିଲେ କି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ରାଜ୍ୟ ତମାମ ବା ରାଜ୍ୟ ସାରା ଏଭଳି ବର୍ଷାର ବିସ୍ତୃତି ବଢ଼ିବ, କେବଳ ଆଜି ନୁହେଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ। ନିରୁପମା, ଆମେ ରାଜଧାନୀର ଚିତ୍ର ବା ରାଜଧାନୀରେ ବର୍ଷା କଥା ଯେତେବେଳେ କୁହେ, ଏମିତି କିଛି ସମ୍ବେଦନଶୀଳ ଜାଗା ଅଛି ଯେଉଁଠି ଅସରାଏ ବର୍ଷା ହେଲେ ପାଣି ଜମେ। ଏ ତ ଲଗାତାର ଭାବରେ ବର୍ଷା ହେବ, ତେଣୁ ରାଜଧାନୀର କେଉଁ ସବୁ ଅଞ୍ଚଳ ବା ଜାଗା ପ୍ରତି ଆଶଙ୍କା ରହିଛି, ସେସବୁ ଉପରେ ପ୍ରଶାସନ କେମିତି ଦୃଷ୍ଟି ଦେଉଛି?
ଦେଖନ୍ତୁ, ଯଦି ଆମେ ବିଭୁ କହିବା ଯେ ରାଜଧାନୀରେ ସବୁବେଳେ ବର୍ଷା ହେଲେ ଯେଉଁଭଳି ଭାବରେ ଆପଣ କହୁଥିଲେ ସମ୍ବେଦନ ସ୍ଥଳ ରହିଛି, ପାଖାପାଖି 70ଟି ସମ୍ବେଦନଶୀଳ ସ୍ଥାନ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବିଏମସି କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି, କିନ୍ତୁ ଏବେ ବି କିଛି ସ୍ଥାନ ରହିଛି। ଆମେ ଇସ୍କନ ମନ୍ଦିର ସମ୍ମୁଖ କଥା କହିପାରିବା, ବମିଖାଲ ଓଭରବ୍ରିଜ କଥା କହିପାରିବା, ଆଚାର୍ଯ୍ୟ ବିହାର କଥା କହିପାରିବା କିମ୍ବା ଅନେକ ସ୍ଥାନ ଏବେ ବି ରହିଛି ଯେଉଁଠି ବର୍ଷା ହେଲେ ଚିନ୍ତା ବଢ଼ିଯାଏ ଏବଂ ଲୋକଙ୍କ ଦୁର୍ଦ୍ଦଶା ବି ମଧ୍ୟ ବଢ଼ିଯାଏ। ସେ ସ୍ଥିତି ମଧ୍ୟ ଆଜି ଉପୁଜିବା ନେଇ ଏକ ପ୍ରକାର ଦୃଶ୍ୟମାନ ହେଉଛି ଏବଂ ଯେଉଁଭଳି ଭାବରେ ବର୍ଷା ହେଉଛି, ଯଦି ଏ ବର୍ଷା ଲାଗି ରହେ ତେବେ ନିଶ୍ଚିତ ପକ୍ଷେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ, ରାସ୍ତାରେ ପୁଣି ଥରେ ପାଣି ଜମା ହେବ ଏବଂ ତାକୁ ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ଜଣାଯାଉଛି। କିନ୍ତୁ ଯାହା ଜଣାଯାଉଛି
ଓକେ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର ଏବଂ ନିରୁପମା ଯେମିତି ଆପଣମାନଙ୍କୁ ସୂଚନା ଦେଉଥିଲେ କି ଭୁବନେଶ୍ୱର ରାଜଧାନୀରେ ଅନେକ ସମ୍ବେଦନଶୀଳ ଜାଗା ଅଛି ଯେଉଁଠି କିଛି ସମୟ ଧରି ବର୍ଷା ହେଲେ ପାଣି ଜମି ରୁହେ।
ପୂର୍ବାପେକ୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବିଏମସି ମଧ୍ୟ ଯେଉଁଭଳି ଭାବରେ କାମ କରୁଛି।
ତେଣୁ ସକାଳୁ ଆଜି ଯେତେବେଳେ ବର୍ଷା ଆରମ୍ଭ ହୋଇଛି, କିଛି ଜାଗାରେ ପାଣି ଜମିବା ଆରମ୍ଭ ହୋଇସାରିଲାଣି, କିନ୍ତୁ ପ୍ରଶାସନ ତା ଉପରେ ନଜର ରଖିଛି। ସେ ଜାଗାରୁ ଜଳ ନିଷ୍କାସନ ହେଉ କିମ୍ବା ଯେମିତି ଗମନାଗମନରେ କୌଣସି ଅସୁବିଧା ସୃଷ୍ଟି ନ ହୁଏ, ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କ ପାଇଁ ଯେମିତି ସମସ୍ୟା ନ ହୁଏ, ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ନିରୁପମା, ବର୍ଷା ପୂର୍ବରୁ ଆମେ ସର୍ବଦା ଦେଖେ ପ୍ରଶାସନିକ ସ୍ତରରେ ଗୋଟିଏ ପ୍ରସ୍ତୁତି। ଚଳିତ ଥରର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଅଗଷ୍ଟ ମାସ ସାରା ବର୍ଷା ଏବଂ ସେପ୍ଟେମ୍ବର ମାସରେ ସମ୍ଭବତଃ ଏଭଳି ବର୍ଷା ଜାରି ରହିପାରେ, ଆମେ ପ୍ରଥମରୁ ଦେଖୁଛେ।
ନିଶ୍ଚିତ ଭାବରେ ବିଭୁ, ଯଦି କହିବା ଯେ ଏଥର ମୌସୁମୀରେ ଭଲ ବର୍ଷା ହୋଇଛି, ଅଗଷ୍ଟ ମାସ ସାରା ବର୍ଷା ହୋଇଛି ଏବଂ ସେପ୍ଟେମ୍ବର ପହିଲାରୁ ଆମେ ଦେଖୁଛେ ଯେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ନେଇ ମଧ୍ୟ ଆଗୁଆ ସତର୍କ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଏମସି ପକ୍ଷରୁ ଆମେ କହିପାରିବା, ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପ୍ରସ୍ତୁତି ଏଥର ପ୍ରାରମ୍ଭରୁ କରାଯାଇଛି, ଯେଉଁଭଳି ଭାବରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ନ ହୁଏ, ଯଦିଓ ଭାରୀ ବର୍ଷା ହୁଏ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଜଳମଗ୍ନ ପରିସ୍ଥିତି ଉପୁଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ତାକୁ କିଭଳି ଭାବରେ ନିଷ୍କାସନ କରାଯିବ, ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି ସେଥିରେ ଆମେ କହିପାରିବା ଯେ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, ପାଣି କିଭଳି ଭାବରେ ଅଧିକ ସମୟ ଧରି ଜମା ନ ହୋଇ ନିଷ୍କାସନ ହୋଇଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଇଞ୍ଜିନିୟର ମାନେ ମଧ୍ୟ ମହଜୁଦ ରହିଛନ୍ତି। ଯଦି ସେଭଳି କୌଣସି ସ୍ଥିତି ଉପୁଜେ, ଅଗ୍ନିଶମ ବିଭାଗକୁ ନେଇ ଆମେ ଯଦି କହିବା ଏହାର ସ୍ଥିତିରେ ସୁଧାର ଅଣାଯାଇପାରିବ, ତାକୁ ନେଇ ମଧ୍ୟ ବିଏମସି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ରଖିଛି। କିନ୍ତୁ ଇଏ ଗୋଟିଏ ଲମ୍ବା ସମୟର ଆମେ ଯଦି କହିବା ସମସ୍ୟା, ଭୁବନେଶ୍ୱରରେ ଜଳବନ୍ଦୀ ହେବା, ଜଳାର୍ଣ୍ଣବ ପରିସ୍ଥିତି ଉପୁଜିବା। ତେଣୁ ୟାକୁ ନେଇ ବିଏମସି କହିବା, ଏନ୍ଏଚ୍ଆଇ କହିବା, ୱାଟକୋ ପକ୍ଷରୁ ବର୍ତ୍ତମାନ କାମ ଚାଲିଛି। ମୁଖ୍ୟ ଯେଉଁ 10ଟି ନାଳ ରହିଛି ତାକୁ କିଭଳି ଭାବରେ ସଫେଇ କରି ଆମେ ଯଦି କହିବା ବର୍ଷା ପାଣି ସେଥିରେ କିଭଳି ଭାବରେ ନିଷ୍କାସନ ହୋଇପାରିବ ଏବଂ ବିଶେଷ କରି ଜୟଦେବ ବିହାରରୁ ବାଣୀବିହାର ପର୍ଯ୍ୟନ୍ତ ଗୋଟିଏ ଡ୍ରେନ୍ କରାଯାଇ ସେ ପାଣିକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ କରାଯିବ, ତାକୁ ନେଇ ବ୍ୟବସ୍ଥା କରାଯାଇଥିବା ବେଳେ ମୁଖ୍ୟ ନାଳ ସହିତ କିଭଳି ଭାବରେ ସବ୍ ଡ୍ରେନ୍ ଗୁଡ଼ିକ ସଂଯୋଗ ହୋଇ ବର୍ଷା ପାଣି ରାସ୍ତାରୁ ବାହାରି ନାଳରେ ଯାଇପାରିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଥିପାଇଁ ଆମେ ଦେଖିଛେ ଯେ ଚଳିତ ବର୍ଷ ମୌସୁମୀରେ ବର୍ଷା ତ ହୋଇଛି, କିନ୍ତୁ ଭୁବନେଶ୍ୱରରେ ସେତେଟା ଅସୁବିଧା ଚଳିତ ବର୍ଷ ଦେଖିବାକୁ ମିଳିପାରିନାହିଁ ବିଭୁ, ତା ମଧ୍ୟ ଆମେ କହିପାରିବା ଗୋଟିଏ ପ୍ରକାର କାମ ହୋଇଛି। ତେଣୁ ଆଜିର ବର୍ଷା କଥା ଯଦି କହିବା, ଯଦି ଏଭଳି ବର୍ଷା ଲାଗି ରହେ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ ଏବଂ ବର୍ତ୍ତମାନର ସମୟ ହେଉଛି ଅଫିସ ଯିବା ସମୟ, ସ୍କୁଲ ଯିବା ସମୟ, ନିଶ୍ଚିତ ପକ୍ଷେ ଲୋକଙ୍କୁ ବାହାରିବା ପାଇଁ କଷ୍ଟ ହୋଇପଡ଼ିବ ଯଦି ଜଳାର୍ଣ୍ଣବ ପରିସ୍ଥିତି ହୁଏ, ଟ୍ରାଫିକ ସମସ୍ୟା ଉପୁଜେ। କାରଣ ଆମେ ଚିତ୍ର ଦେଖାଉଛୁ, ଦେଖନ୍ତୁ କିଛି ପିଲା ଏବେ ବି କଲେଜ ବା ସ୍କୁଲ ବାହାରି ଆସିଛନ୍ତି, ଯେଉଁମାନଙ୍କୁ ଏବେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇଏ ହେଉଛି ସ୍କୁଲର ସମୟ, ଅଫିସ ଯିବା ସମୟ, ଘରୁ ବାହାରି ସମସ୍ତେ ନିଜର ଗନ୍ତବ୍ୟସ୍ଥଳ କାର୍ଯ୍ୟସ୍ଥଳକୁ ଯିବେ, ସେତିକି ବେଳେ ପରିସ୍ଥିତି ମଧ୍ୟ ଅଣାୟତ୍ତ ହେବ ଏବଂ ଯାହା ଜଣାଯାଉଛି ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆଜି ଦିନ ତମାମ।
ବିଲକୁଲ, ଏବଂ ଆଜି ସକାଳୁ ଏଭଳି ଭାବରେ ବର୍ଷା ଅନେକ ଲୋକଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ତାରି ଭିତରେ ରାଜଧାନୀରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ରାସ୍ତାରେ ପାଣି ବର୍ତ୍ତମାନ ଧୀରେ ଧୀରେ ଜମିଲାଣି, ତା ସହିତ ବିଭିନ୍ନ ଜାଗାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଏସବୁକୁ ନଜରରେ ରଖି ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି କେମିତି ସୁରୁଖୁରୁରେ ସବୁକିଛିକୁ ପରିଚାଳନା କରିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କେବଳ ରାଜଧାନୀ ଭୁବନେଶ୍ବର ନୁହେଁ, ସାରା ରାଜ୍ୟରେ ଏଭଳି ବର୍ଷା ହେବ ଏହି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ସେପଟେ ଦେଖୁଛେ ବାଲେଶ୍ୱରରେ ଲଘୁଚାପ ବର୍ଷା ହେବା ଫଳରେ କୃତ୍ରିମ